ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଅଭିସ୍ମିତା ରାଶିଫଳ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକି ନା ଆମେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା, ଯେଉଁଟାକି ଆମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଶନି ବକ୍ରୀ। ସମସ୍ତଙ୍କ ମନରେ ଥାଏ କି ଶନି ବକ୍ରୀର ପ୍ରଭାବ ଆମ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ସମସ୍ତଙ୍କ ମନରେ ଏହି ପ୍ରଶ୍ନ ହିଁ ଆସିଥାଏ ସବୁବେଳେ, କାହିଁକି ନା ଶନି ହେଉଛନ୍ତି, ସମସ୍ତେ ଆମେ ଜାଣିଛେ, କର୍ମଫଳର ଦାତା। ଆମେ ଯେଉଁ ହିସାବରେ କର୍ମ କରିଥାଉ, ଆମର ବର୍ତ୍ତମାନର କର୍ମ, ଆମର ପୂର୍ବର ବି କର୍ମ, ଆମେ ପିଲାଦିନରୁ ଆଜି ପର୍ଯ୍ୟନ୍ତ କରିଥିବା କର୍ମର ଫଳ କିମ୍ବା ଆମ ପୂର୍ବ ଜନ୍ମର ବି କର୍ମଫଳ, ସିଏ ମଧ୍ୟ ଆମକୁ ଏହି ସମୟରେ ପ୍ରଦାନ କରିଥାନ୍ତି। ଆମେ ଯଦି କୌଣସି ଜାଗାରେ ଭଲ କର୍ମ କରିଥିବା, ଆମକୁ ଭଲ ଫଳ ଦିଅନ୍ତି, କିମ୍ବା କୌଣସି ଜାଗାରେ ଖରାପ କର୍ମ କରିଥିବା, ଆମକୁ ଖରାପ ଫଳ ହିଁ ପ୍ରଦାନ କରିଥାନ୍ତି। ତେଣୁକରି ସମସ୍ତେ ଚାହାନ୍ତି କି ଶନି ବକ୍ରୀରୁ ବଞ୍ଚିବା ପାଇଁ, କାହିଁକିନା ଶନି ମାର୍ଗୀ ହେଲେ ଗୋଟେ ଫଳ ଦିଅନ୍ତି, ଶନି ବକ୍ରୀ ହେଲେ ଆଉ ଗୋଟେ ଫଳ ପ୍ରଦାନ କରିଥାନ୍ତି। ସମସ୍ତଙ୍କ ମନରେ ଉଙ୍କି ମାରୁଥିବ ପ୍ରଶ୍ନ କି ଆମ ଜୀବନରେ କ'ଣ ପ୍ରଭାବ ପକାଇବ, ସେ ସ୍ୱାସ୍ଥ୍ୟକୁ ହେଉ କିମ୍ବା ଆମର ଶିକ୍ଷା ପ୍ରତି ହେଉ, ଆମର ବୈବାହିକ ଜୀବନ ପ୍ରତି କ'ଣ ପ୍ରଭାବ ପକାଇବେ, ଆମର କର୍ମକ୍ଷେତ୍ର ଉପରେ, ଆମେ ଯେଉଁଠି ଜବ୍ କରୁଛେ ସେଥିପାଇଁ କ'ଣ ପ୍ରଭାବ ପକାଇବେ, କିମ୍ବା ଯେଉଁମାନେ କର୍ମ କରିନାହାନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ଏବଂ ସ୍ୱାସ୍ଥ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା ସ୍ୱାସ୍ଥ୍ୟ। ଆମ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଇଥାନ୍ତି। ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ କି ଶନି ବକ୍ରୀ ହେଲେ ଆମ ଜୀବନରେ ଖରାପ ଫଳ ହିଁ ପ୍ରଦାନ କରିଥାନ୍ତି। ଏମିତି ହେଇନଥାଏ ବନ୍ଧୁ, କିଛି କିଛି ଜାଗାରେ ଶନି ମଧ୍ୟ ଭଲ ଫଳ ବି ପ୍ରଦାନ କରିଥାନ୍ତି। ଶନି ଦେବତା କର୍ମଫଳର ଦାତା ମଧ୍ୟ ହୋଇଥାନ୍ତି ଏବଂ ନ୍ୟାୟର ବି ଦାତା ହୋଇଥାନ୍ତି, କାହିଁକିନା ଜୀବନରେ ବହୁତ କିଛି ନ୍ୟାୟ ମଧ୍ୟ କରିଥାନ୍ତି ଶନିଦେବ। ଆମ ଜୀବନରେ, କୌଣସି ଜୀବନରେ ଯଦି କୌଣସି ବ୍ୟକ୍ତିଙ୍କର ଜୀବନରେ ପରିସ୍ଥିତି ଖରାପ ଥିବ, ସେ ମଧ୍ୟ ସୁଧାରିଥାନ୍ତି। ଯଦି ପଜିଟିଭଲି ନେବା ନା, ତାହେଲେ ଶନିଦେବ ଆମ ଜୀବନ ପ୍ରତି ଏତେ ବି ଖରାପ ପ୍ରଦାନ କରିନଥାନ୍ତି। ସେ କର୍ମଫଳର ଦାତା ହୋଇଥାନ୍ତି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସର୍ବପ୍ରଥମ ଭିଡ଼ିଓଟି ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଶନି ବକ୍ରୀର ଅର୍ଥ କ'ଣ। ଶନି ମାର୍ଗୀ ଆଉ ଶନି ବକ୍ରୀ ଦୁଇଟା ଯାକ ଅଲଗା ଅଲଗା ଅର୍ଥ ହୋଇଥାଏ। ଶନି ମାର୍ଗୀ ମାନେ ଆମ ଜୀବନରେ କୌଣସି ମେଜରିଟି ଭଲ ପ୍ରଭାବ ହିଁ ପକାଇଥାନ୍ତି, ଆଉ ଶନି ବକ୍ରୀ ଆମ ଜୀବନରେ କୌଣସି ନା କୌଣସି ଡିମେରିଟ୍ ଭାବନା ମଧ୍ୟ ପକାଇଥାନ୍ତି, ପଜିଟିଭ୍ ଭାବନା ମଧ୍ୟ ପକାଇଥାନ୍ତି, ମିଶ୍ରିତ ଫଳ ପ୍ରଦାନ କରିଥାନ୍ତି। ବକ୍ରୀମାନେ ଆମ ଗ୍ରହଠାରୁ କିଛି ଦୂରରେ ଅବସ୍ଥାନ କରନ୍ତି। କିଛି ଦୂରତା ଅବଲମ୍ବନ କରିବାକୁ ଆମେ ଶନି ଗ୍ରହ, ଯେକୌଣସି ଗ୍ରହଙ୍କର ବକ୍ରୀ କହିଥାଉ ଜ୍ୟୋତିଷ ଶାସ୍ତ୍ରରେ। ଆଉ ବକ୍ରୀ ଅବସ୍ଥାରେ ଆମ ଜୀବନରେ ବହୁତ କିଛି ପ୍ରଭାବ ପକାଇଥାନ୍ତି। ଆମ ଜୀବନଟା ଗୋଟେ ଉଥଳ ପୁଥଳ ମଚେଇ ଦିଅନ୍ତି, କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସେ ପୁଣି ଶନି ଦେବତା ପୁଣି 13 ଜୁଲାଇରୁ 27 ନଭେମ୍ବର, ଯଦି ଆମେ ଡେଜ୍ ଗଣିବା ନା ବନ୍ଧୁ, ତାହେଲେ 77 ଦିନ, 77 ଡେଜ୍ ଆମ ଜୀବନରେ ରହିବେ। ଆମ ଗ୍ରହ ଉପରେ ନିଶ୍ଚିତ, ଆମ ଜନ୍ମକୁଣ୍ଡଳୀ ଉପରେ ବି ନିଶ୍ଚିତ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ଯଦି ହିସାବ କରିବା, 13 ଜୁଲାଇରୁ 27 ନଭେମ୍ବର ହେଉଛି 77 ଦିନ, 2 ମାସ, 2 ମାସ 17 ଦିନ ଆମ ଜୀବନରେ ସବୁ ପ୍ରତି ଆମେ ମାନେ ବିସ୍ତାର ସହିତ ଆଲୋଚନା କରିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ଶିକ୍ଷାର ମାନ କିପରି ରହିବ, କେତେ ଆପଣଙ୍କର ଉନ୍ନତି ରହିବ ଶିକ୍ଷାକୁ ନେଇକି କିମ୍ବା ଅବନତି ରହିବ, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ପ୍ରେମ ସମ୍ପର୍କ ଜୀବନ, ଆପଣଙ୍କର ବିଜନେସ୍ ବାଣିଜ୍ୟ ଉପରେ, ଆପଣଙ୍କର ଯେକୌଣସି କ୍ଷେତ୍ରକୁ ନେଇକି, ଆମେ କ୍ୟାରିୟରକୁ ନେଇକି ଆମେ ବିସ୍ତାର ସହିତ ଆଲୋଚନା କରିବା। ତେଣୁ ଶେଷ ପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓକୁ ଦେଖନ୍ତୁ। ହଁ, ଶେଷରେ ମୁଁ ପ୍ରତିକାର ମଧ୍ୟ, ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚିତ ଅବସାନ ଘଟାଇ ପାରିବା। ଆସନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଯଦି ଆମେ ଦେଖିବା, ମେଷ ରାଶିରେ ଆପଣଙ୍କର ଶନିଙ୍କର ସାଢ଼େ ସାତିର ପ୍ରଥମ ଚରଣ ଚାଲିଛି ମଧ୍ୟ, ତା ସହ ଶନି ବକ୍ରୀ ଅବସ୍ଥାରେ ରହିବେ 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ। ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ ଆସିବ, ସେହି ବିଷୟରେ ଆମେ ଆଲୋଚନା କରିବା। ମେଷ ରାଶି, ଆପଣଙ୍କ ରାଶିରେ ଦ୍ୱାଦଶ ଗୃହରେ ଶନି ଦେବତା ବିରାଜମାନ ଅଛନ୍ତି ଏବଂ ଦ୍ୱାଦଶ ଗୃହ ହୋଇଥାଏ, ଯଦି ଆମେ ସର୍ଟରେ କହିବା ପାଇଁ ଯିବା, ବିଦେଶର ହୋଇଥାଏ, ଖର୍ଚ୍ଚର ହୋଇଥାଏ, ହସ୍ପିଟାଲ କ୍ଷେତ୍ରର ହୋଇଥାଏ, ତ୍ରିଭାଗର ମଧ୍ୟ ହୋଇଥାଏ, ରୋଗର ମଧ୍ୟ ହୋଇଥାଏ ଏବଂ ଆମ ଜୀବନର ମୋକ୍ଷର ପ୍ରାପ୍ତି ଘର ମଧ୍ୟ ହୋଇଥାଏ। ସଂକ୍ଷେପରେ ତା'ର ଅର୍ଥ ବୁଝିବାକୁ ହେଲେ, ଆମ ହାତରୁ ଯାହା କିଛି ଯାଇଥାଏ କିମ୍ବା ଆମଠାରୁ ଏସବୁ ଦୂର ହୋଇଥାଏ, ତାହା ଦ୍ୱାଦଶ ଘରୁ ହିଁ ଜଣାପଡ଼ିଥାଏ। ମାନେ ଗୃହଠାରୁ, ନିଜ ଘରଠାରୁ ଦୂରରେ ରହିବା, ବିଦେଶ ଯାତ୍ରା କରିବା। ଶନି ବକ୍ରି ହେଲେ 13 ଜୁଲାଇକୁ କିଛି ନା କିଛି ଗୋଟେ ଘର ପଛକୁ ମଧ୍ୟ ଫଳ ଦେଲେ, ଦ୍ୱାଦଶରେ ରହି ବକ୍ରିରେ ରହିବେ, ଏକାଦଶ ଘରର ଫଳ ଆପଣଙ୍କୁ ଦେଉଛନ୍ତି। ତେଣୁ ଏଠି ଗୋଟେ କଥା କହି ରଖିବାକୁ ଚାହିଁବି, ଏଠି ଶନି ବହୁତ ପ୍ରଭାବ ପକାଇବା ପାଇଁ ଚାହୁଁଛନ୍ତି ଆପଣଙ୍କ ରାଶିରେ। କାହିଁକି? କାହିଁକି ନା ଏଠି ନିଜ ବାଣୀରେ ଆପଣ କଣ୍ଟ୍ରୋଲ ରଖନ୍ତୁ। ଷ୍ଟବର୍ନ ନେଚର ଆପଣଙ୍କର, ଅହଙ୍କାରୀ, କିଛି ନା କିଛି ଅହଙ୍କାରୀ ପ୍ରଭାବ ପକାଇବାରୁ କାରଣରୁ ଆପଣ କିଛି ମାତ୍ରାରେ ନେଗେଟିଭ ଭାବନା ଆପଣଙ୍କ ମନରେ ଆସିବ। କାହିଁକି ନା ଶନି ଦ୍ୱାଦଶରେ ବକ୍ରି ମାନେ ଆପଣଙ୍କର ବାଣୀ, ଆପଣ ବହୁତ ଜିଦ୍ ସ୍ୱଭାବର ରହିବେ। ଆପଣ ଜିଦ୍ ସ୍ୱଭାବ କାରଣରୁ ଯୁକ୍ତିତର୍କ, କାହା ସାଙ୍ଗେ ଯୁକ୍ତି, ସେ ଫ୍ୟାମିଲିରେ ହେଉ କିମ୍ବା ଆପଣଙ୍କ ଅଫିସରେ ହେଉ, ଆପଣ ଯୁକ୍ତିତର୍କ ଠାରୁ ଟିକେ ବଞ୍ଚି ରୁହନ୍ତୁ। ଏହି ସମୟରେ କାହା ସଙ୍ଗେ ଅଧିକ ଯୁକ୍ତିତର୍କ କରନ୍ତୁ ନାହିଁ। ଏବଂ ଖାସ୍ କରି କହିବାକୁ ଚାହିଁବି, ଲଭ୍ ରିଲେସନରେ, ଆପଣଙ୍କ ପ୍ରେମ ସମ୍ପର୍କରେ ଜଣେ ଆଉ ଜଣଙ୍କୁ ଧ୍ୟାନ ରଖନ୍ତୁ, ଜଣଙ୍କ କଥା ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଏହି ସମୟରେ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଭଳି ଦେଖାଯାଉଛି ସମସ୍ୟା। ଶନି ଆପଣଙ୍କର ଦଶମାଧି ସ୍ୱାମୀ ହୋଇ ଦ୍ୱାଦଶ ଗୃହରେ ଅଛନ୍ତି। ତେଣୁ ଏମିତି କିଛି ଲୋକ ଅଛନ୍ତି, ନିଜକୁ, ନିଜ ଜବ୍କୁ ନେଇକି, ନିଜ କାମକୁ ନେଇକି ପରିବର୍ତ୍ତନ କରିବା ପାଇଁ ଭାବିବେ ଏବଂ 13 ଜୁଲାଇରୁ 27 ନଭେମ୍ବର ଭିତରେ ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖାଯିବ ବା କିଛି କିଛି ଜାଗାରେ ଆପଣଙ୍କର କୌଣସି ବ୍ୟକ୍ତିଙ୍କର ଟ୍ରାନ୍ସଫର୍ ମଧ୍ୟ ଦେଖିବା ପାଇଁ ମିଳୁଛି। ଯଦି ଚାହୁଁଛନ୍ତି ଘର ଲୋକେସନରୁ ଦୂରରେ ରହିବା ପାଇଁ କିମ୍ବା ଫରେନ୍ ଯୋଗ ଆପଣଙ୍କର ଦେଖାଉଛି, କୌଣସି MNC company ହେଉ, କୌଣସି ଛୋଟ ବଡ଼ କମ୍ପାନୀ ହେଉ, ଯେକୌଣସି ଜାଗାକୁ ଆପଣ କୌଣସି ନା କୌଣସି ନିଜକୁ ନେଇ କିମ୍ବା ଆପଣ କାମକୁ ନେଇ, ଆପଣଙ୍କ ଫ୍ୟାମିଲିକୁ ନେଇ କୌଣସି ବି କାରଣରୁ ଆପଣଙ୍କର ପରିବର୍ତ୍ତନ ନିଶ୍ଚୟ ଦେଖାଯାଉଛି ଏହି ସମୟରେ। ଖାସ୍ କରି କହିବା ପାଇଁ ଚାହିଁବି, ଯେଉଁମାନେ ମେଷ ରାଶି ବ୍ୟକ୍ତିମାନେ, ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି କିମ୍ବା ପ୍ଲାନିଂ କରୁଛନ୍ତି, ଇଚ୍ଛା ରଖିଛନ୍ତି, ଏଇ 3 ମାସ ଭିତରେ ଆପଣ ନିଶ୍ଚୟ କରିବାର ସୁଯୋଗ ମଧ୍ୟ ଆପଣ ପାଇବେ। କାହିଁକିନା ଏଠି ଶନି ବକ୍ରି ହେବା ଫଳରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବାର ମଧ୍ୟ ସମ୍ଭାବନା ଏଠି ଦେଖାଯାଉଛି। ଆପଣଙ୍କ ମନ ମୁତାବକ କିଛି ନା କିଛି ଜବ୍ ମିଳିପାରେ, ଯେଉଁଟାକି ଆପଣଙ୍କର ଫରେନ୍ ଯୋଗ ଆପଣଙ୍କ ଗୋଚରରୁ ଦେଖାଯାଉଛି। ଆପଣଙ୍କ ଗ୍ରହ ନକ୍ଷତ୍ର ତ ଏହା କହୁଛି, ଆପଣଙ୍କର ଘରଠାରୁ, ଆପଣଙ୍କ ଗୃହଠାରୁ ଦୂରରେ ରହିବାର ଆଶଙ୍କା ଅଧିକ ଦେଖାଯାଉଛି। ଶନିଙ୍କର ସପ୍ତମ ଦୃଷ୍ଟି ତ୍ରିକୋଣରେ ବକ୍ରି ଦୃଷ୍ଟି ରହୁଛି। ତେଣୁ ଏଠି ଷଷ୍ଠ ଘରକୁ ବକ୍ରି ଶନିଙ୍କ ଦୃଷ୍ଟି ପଡ଼ିଲେ, ଯଦି ଆପଣଙ୍କ ସହ କୌଣସି ପଲିଟିକ୍ସ ଚାଲୁଛି, ଆପଣଙ୍କ ପଛପଟେ କିଏ କହୁଛି, କିଛି ଚାଲବାଜ କରୁଛି, ଏଇ ଟାଇପ୍ର କାମ କରୁଛନ୍ତି ଆପଣଙ୍କୁ ତଳକୁ ଖସାଇବା ପାଇଁ କିମ୍ବା ଖରାପ କର୍ମ କରୁଛନ୍ତି, ଆପଣଙ୍କର ଯଦି ଭଲ କର୍ମ ଅଛି, ଆପଣ ନ୍ୟାୟ କଥା ଚିନ୍ତା କରୁଛନ୍ତି, ଅନ୍ୟାୟ ବିଷୟରେ ଆପଣ ଚିନ୍ତା କରୁନାହାନ୍ତି, ତେଣୁ ଆପଣ ନିଶ୍ଚିତ ରୁହନ୍ତୁ, ଏଠି ଶନି ଆପଣଙ୍କୁ ଭଲରେ ହିଁ ଦେଖିବେ। ଯଦି ଆପଣ ତାଙ୍କ ପଛରେ ପଡ଼ି ନିଜ ମାଇନସ୍ ନେଗେଟିଭ୍ ଚିନ୍ତାଧାରା ରଖନ୍ତି, ତାହେଲେ ଆପଣ ସେଠୁ ଦୂରେଇ ଯାଆନ୍ତୁ। ଆପଣ ନେଗେଟିଭ୍ ଭାବନା ରଖନ୍ତୁ ନାହିଁ, ପଜିଟିଭ୍ ଭାବନା ରଖନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖିବେ ସୁଫଳ ମିଳିବ ନିଶ୍ଚୟ। କାରଣ 30 ବର୍ଷ ପରେ ଆପଣଙ୍କର ସାଢ଼େ ସାତି ପ୍ରଥମ ଚରଣର ଚାଲୁଛି ଆଉ ଶନି ମଧ୍ୟ ବକ୍ରି ଦୃଷ୍ଟି ପକାଉଛନ୍ତି। ତେଣୁକରି ଏ ସମୟ ତ ଆପଣ ଯୁକ୍ତିତର୍କରେ ଲଗାନ୍ତୁନି, ଆପଣଙ୍କ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ, ଆଗକୁ ବଢ଼ି ଚାଲିବେ ନିଶ୍ଚୟ। ଯଦି ଆମେ ଭାଗ୍ୟ କଥା ଚିନ୍ତା କରିବା, ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ଦେଉଛି ଆପଣଙ୍କୁ ଶନି ବକ୍ରି ଅବସ୍ଥାରେ, ବକ୍ରି ଶନି ଅବସ୍ଥାରେ ଭାଗ୍ୟ ସ୍ଥାନକୁ କିପରି ଦେଖୁଛନ୍ତି? ଆପଣଙ୍କର ଏଠି କହି ରଖିବାକୁ ଚାହିଁବି, ବହୁତ କିଛି ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ଯଦି କିଛି ନୂଆ ଭାବୁଛନ୍ତି, ଆପଣ ନୂଆ କରିବା ପାଇଁ ମଧ୍ୟ ପ୍ରୟାସ କରିବେ, ନିଜକୁ ଚେଞ୍ଜ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ଆପଣ ଭାବିବେ। ନୂଆ ଆଇଡ଼ିଆ ଆପଣଙ୍କ ମନରେ ଆସିବ କିଛି ନା କିଛି କରିବା ପାଇଁ। ଆପଣଙ୍କ ଲଙ୍ଗ୍ ଟ୍ରାଭେଲ୍ ଖାସ୍ କରିକି ଦେଖାଯାଉଛି ଯେ ଏ 3 ମାସରେ କୌଣସି ଲଙ୍ଗ୍ ଟ୍ରାଭେଲ୍ ଆପଣ କରିପାରନ୍ତି।
ଆପଣଙ୍କର ସ୍ପିରିଚୁଆଲ୍ ଟ୍ରାଭେଲ୍, ଆପଣ ତୀର୍ଥସ୍ଥାନ ହେଉ, ଧାର୍ମିକ କ୍ଷେତ୍ରରୁ ହେଉ, ଆପଣ ସ୍ପିରିଚୁଆଲ୍ ଟ୍ରାଭେଲ୍ ଆପଣ ଚିନ୍ତା କରିଥିଲେ, କରିପାରୁନଥିଲେ, ଏ ସମୟରେ ଆପଣଙ୍କର ରହିବ। କାମକୁ ନେଇ ହେଉ କିମ୍ବା ବ୍ୟକ୍ତିତ୍ୱ ତରଫରୁ ହେଉ କିମ୍ବା ଫ୍ୟାମିଲିକୁ ନେଇକି ହେଉ, ଆପଣ ନିଶ୍ଚିତ ଭାବରେ କରିବେ ନିଶ୍ଚୟ। କିମ୍ବା କହି ରଖିବାକୁ ଚାହିଁବି, ଯଦି କି ଟେକ୍ନିକାଲ ଜିନିଷକୁ ନେଇ ଆପଣ ହଇରାଣରେ ପଡ଼ିପାରନ୍ତି। ଯଦି ଖାସ୍ କରି କହିବାକୁ ଚାହିଁବି, ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ଇଞ୍ଜିନିୟରିଂ ଫିଲ୍ଡରେ ଅଛନ୍ତି, ଆପଣ ମେସିନ୍ ପ୍ରତି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। କାହିଁକିନା ଏ 3 ମାସ ଶନି ଯେହେତୁ ବକ୍ରିରେ ଥାଆନ୍ତି, ଆପଣଙ୍କ ରାଶି ପାଇଁ ମେସିନ୍ ଜନିତ କାମ, ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ଯେକୌଣସି ମେସିନ୍ରେ ଆପଣ ଯଦି କାମ କରୁଥାନ୍ତି, ଆପଣ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। କାହିଁକିନା ଏଠି ବହୁତ କିଛି ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଆପଣଙ୍କର କିଛି ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ମେସିନ୍ ପ୍ରତିକୁ ନେଇକି କିମ୍ବା ଯାନବାହନକୁ ନେଇକି ଆପଣ ଟିକେ ସାବଧାନତା ଅବଲମ୍ବନ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶନି ଏଠି ବକ୍ରି ମାନେ ସାଢ଼େ ସାତି ମଧ୍ୟ ଆପଣଙ୍କର ଚାଲୁଛି ପ୍ରଥମ ଚରଣରେ। ତା ଅର୍ଥ ନୁହଁ ଯେ ଆପଣଙ୍କର ସବୁ ଖରାପ ରହିବ। ଆପଣଙ୍କର ଦାୟିତ୍ୱ ମଧ୍ୟ ଏଠି ବଢ଼ିବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କର ଗ୍ରୋଥ୍ ରହିବ। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନରେ ନିଶ୍ଚିତ ଭାବରେ ଚେଞ୍ଜ ରହିବ। ଆପଣଙ୍କର ପରିବର୍ତ୍ତନ ସମୟ ଆସିବ। ଆପଣଙ୍କର ଏଠି ଶନି ଆଭରେଜ ଦେଖିବାକୁ ଗଲେ ଅଧିକ ମାନେ ନେଗେଟିଭ ଫଳ ଦେବେନି। ଯଦି ଦେଖାଯାଉଛି 70% ଆପଣଙ୍କ ଜୀବନରେ ଏ 3 ମାସ ଭିତରେ ପଜିଟିଭ ମଧ୍ୟ ଦେଉଛନ୍ତି। ଆପଣଙ୍କର କ୍ୟାରିୟର ସମ୍ପର୍କରେ ହେଉ, ଆପଣଙ୍କର ଭାଗ୍ୟ ସପୋର୍ଟ ହେଉ, ଏ ସମ୍ପର୍କରେ ଆପଣଙ୍କୁ ଯଦି ଦେଖିବା, ଟ୍ରେଡ଼ିଂ ଯଦି କରୁଛନ୍ତି, ଆପଣଙ୍କର କୌଣସି ପରଚେସ୍ କରୁଛନ୍ତି, ପ୍ରପର୍ଟି କରୁଛନ୍ତି କିମ୍ବା ପ୍ରପର୍ଟି କିଣାବିକା କାମ ଯଦି କେହି କରୁଛନ୍ତି, କୌଣସି ବ୍ୟକ୍ତି ଡିଲିଂ କରୁଛନ୍ତି କିମ୍ବା ଗୋଲ୍ଡ ଲୁହା ପ୍ରତି କିଣୁଛନ୍ତି, ତେବେ ଜଲ୍ଦି ଗୋଟେ ସଜେସନ୍ ଦେବି, ଜଲ୍ଦି ଡିସିସନ୍ ନିଅନ୍ତୁ ନାହିଁ। କାରଣ ଏଠି ଶନିଙ୍କର ଦୃଷ୍ଟି ନବମ ସ୍ଥାନକୁ ଅଛି, ଭାଗ୍ୟର ସ୍ଥାନକୁ। ତେଣୁ ଶନି ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି ମାନେ ଏଠି ବିଳମ୍ବ ହେବ। ଆପଣଙ୍କର ସକ୍ସେସରେ ଏଠି ଏତେ ଜଲ୍ଦି ଦେଖାଯାଏନି। ସଫଳତା ଟିକେ ବିଳମ୍ବରେ ମିଳିବ, କିନ୍ତୁ ବହୁତ ଭଲ ଫଳ ମିଳିବ। ଆପଣ ସଜେସନ୍ ଦେବି, ଯଦି କେହି କୌଣସି ଏଭଳି କାମ କରୁଛନ୍ତି, ଆପଣଙ୍କର ବୁଦ୍ଧି ପାଉନି, କାହାଠାରୁ ସଜେସନ୍ ନେଇ କରନ୍ତୁ, ଆପଣଙ୍କ ପାଇଁ ବେଟର ସାବ୍ୟସ୍ତ ହେବ ନିଶ୍ଚୟ। ଯଦି ଜନ୍ମଜାତକରେ ଶନି ବହୁତ ଭଲ ସ୍ଥାନରେ ଅଛନ୍ତି, ଶନି ସାଢ଼େ ସାତି ଚାଲୁ ମଧ୍ୟ, ଶନି ବକ୍ରି ମଧ୍ୟ ଚାଲୁ, ଆପଣଙ୍କ ଜୀବନରେ ସେମିତି ଖରାପ ଫଳ ଦେବେ ନାହିଁ। ଶନି ହେଉଛନ୍ତି କର୍ମଫଳର ଦାତା। ସେ ନିଶ୍ଚିତ ଆପଣ କର୍ମକୁ ନେଇକି ଫଳ ନିଶ୍ଚିତ ଭାବରେ ବହୁତ ଭଲ ପ୍ରଦାନ କରିବେ। ଯଦି ଆପଣଙ୍କର ବହୁତ ଭଲ କର୍ମ ଅଛି ପୂର୍ବକୁ ନେଇ କିମ୍ବା ବର୍ତ୍ତମାନ ଯଦି ବହୁତ ଭଲ କର୍ମ ଆପଣ କରୁଛନ୍ତି ନା, ଆପଣଙ୍କ ଜୀବନରେ ଆପଣ ସକ୍ସେସ୍ ହେବେ ନିଶ୍ଚୟ। ଏଇଟା ଲେଖିକି ରଖନ୍ତୁ। ଯଦି ଦାମ୍ପତ୍ୟ ଜୀବନ ଆମେ ଦେଖିବା, ଏ ସମୟରେ କିଛି ନା କିଛି କଳହ ମଧ୍ୟ ନିଜ ଭିତରେ ସୃଷ୍ଟି କରିପାରେ। କାହିଁକିନା ଏଠି ଶନି ବକ୍ରି ଅବସ୍ଥାରେ ଅଛନ୍ତି, ଦାୟିତ୍ୱ ବଢ଼ାନ୍ତି। କୌଣସି ପ୍ରଫେସନାଲ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣଙ୍କର ପ୍ରଫେସନାଲ ଲାଇଫରେ କିଛି ଦାୟିତ୍ୱ ତ ନିଶ୍ଚୟ ବଢ଼ିବ। ଯଦି ପଜିଟିଭଲି ଦେଖିବା, ଦାୟିତ୍ୱ ମଧ୍ୟ ବଢ଼ିବ, ସେଥିପାଇଁ ଟେନସନ୍ ମଧ୍ୟ ବଢ଼ିବ। ସେ ଟେନସନ୍ କାରଣରୁ ଆପଣ ଯଦି ଫ୍ୟାମିଲିକି ଆସୁଛନ୍ତି, ଫ୍ୟାମିଲିର କିଛି କାରଣରୁ ଯଦି ଫିମେଲ୍ ହୁଅନ୍ତୁ କିମ୍ବା ମେଲ୍ ହୁଅନ୍ତୁ, ଦୁଇ ଜଣଙ୍କୁ ମୁଁ କହି ରଖୁଛି, ଯଦି କିଛି ବି କହିଥାନ୍ତି ନା, ସାମ୍ନାବାଲା କିଛି ନା କିଛି ଚିଡ଼ଚିଡ଼ ସ୍ୱଭାବର ହେଇପାରନ୍ତି। ସେ ଚିଡ଼ଚିଡ଼ ସ୍ୱଭାବରୁ ଆପଣଙ୍କ ସମ୍ପର୍କ ଭିତରେ କିଛିଟା ମାତ୍ରାରେ ତିକ୍ତତା ଆସିବ। ସେ ଆପଣ ନିଜ ସଜେସନ୍ ଦେବାକୁ ଚାହିଁବି କି ଆପଣ ନିଜ ଭିତରେ ସମୟରେ କି ଯଦି କେହି କିଛି କହୁଛନ୍ତି, ଅନ୍ୟ ଜଣେ ଚୁପ୍ ରହିଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ସାବ୍ୟସ୍ତ ହେବ। ଯଦି ଆମେ ସ୍ୱାସ୍ଥ୍ୟ, ଆପଣଙ୍କର ହେଲ୍ଥ କିପରି ରହୁଛି ଏ 3 ମାସରେ, ସେ ବିଷୟରେ ଚିନ୍ତା କରିବା। ଆପଣଙ୍କର ହେଲ୍ଥ ଖାସ୍ କରି କହିବାକୁ ଚାହିଁବି, ଯେହେତୁ ଶନିର ପ୍ରଥମ ଚରଣ ଆପଣଙ୍କ ଜୀବନରେ ଚାଲୁଛି, ସେ ମଧ୍ୟ ଶନି ବକ୍ରି ଅବସ୍ଥାରେ ଅଛନ୍ତି ଆପଣଙ୍କର 13 ଜୁଲାଇରୁ ଷ୍ଟାର୍ଟ କରିକି ଆମର 27 ନଭେମ୍ବର ପର୍ଯ୍ୟନ୍ତ। ଆପଣ ଖାସ୍ କରି ଯଦି କେହି ବ୍ୟକ୍ତି ଅଫିସ୍ କାମରେ ହେଉ କିମ୍ବା ବ୍ୟକ୍ତିତ୍ୱ ଜୀବନରେ ହେଉ, ଯଦି କେହି ବାହାରେ ଟ୍ରାଭେଲ୍ କରୁଛନ୍ତି ନା, ଆପଣ ଯେତେ ସମ୍ଭବ ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ ଏବଂ ତେଲ ଜିନିଷକୁ ଆଭଏଡ଼ କରନ୍ତୁ। କାହିଁକି? କାହିଁକି ନା ଆପଣଙ୍କର ପେଟ ଜନିତ ସମସ୍ୟା ଏଇ 3 ମାସରେ କିଛି ନା କିଛି ଦେଖାଯାଉଛି। ପେଟ ସମସ୍ୟା, ଲିଭର ସମସ୍ୟା, ଆପଣଙ୍କର କିଛି କିଛି ବାନ୍ତି ହେବା, ଉକାର ଉଠେଇବା, ଆପଣଙ୍କ ମାଇଗ୍ରେନ୍ ଭଳି ସମସ୍ୟା ଯଦି କାହାର ଅଛି, ଆପଣ ସେ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କିଛି କିଛି ଜାଗାରେ ଟେନସନ୍ ଆପଣଙ୍କୁ ମିଳିବ, ହେଡ଼ାକ୍ ଅଧିକ ଭାବିବା କାରଣରୁ ହେଡ଼ାକ୍ ଟିକେ ରହିବ। ଏଇସବୁ ସମସ୍ୟା ଆପଣଙ୍କୁ କିଛି କିଛି ଦେଖାଯାଉଛି। ଏବଂ ଯେମିତି କହିଥିଲି ପୂର୍ବରୁ କି ଆପଣଙ୍କୁ ଲୁହା ଜନିତ ଏସବୁ ଜିନିଷରେ କିଛି ନା କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କାହିଁକି ନା ଏଠି ଆପଣଙ୍କ ରାଶିରେ କୌଣସି ନା କୌଣସି କାରଣରୁ, ଆପଣଙ୍କ ଯାନବାହନ ଅସାବଧାନତା କାରଣରୁ ହେଉ କିମ୍ବା ଆପଣ ଯେଉଁ ମେସିନ୍ ଜନିତ ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କର କିଛିଟା ଜାଗାରେ ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ଏଠି ଦେଖାଯାଉଛି ଶନି ବକ୍ରି ଅବସ୍ଥାରେ। ତେଣୁ ଆପଣ ଟିକେ ଆପଣଙ୍କ ଜୀବନ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ।
ଏଠି ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଚାହିଁବି। ଆପଣଙ୍କର ଯଦି କେହି ବ୍ୟକ୍ତି ପୂର୍ବରୁ ପ୍ଲାନିଂ କରୁଥିଲେ, ଫ୍ୟାମିଲି ପ୍ଲାନିଂ କରୁଥିଲେ, ସନ୍ତାନ ପାଇଁ ଆପଣ ପ୍ଲାନିଂ କରୁଥିଲେ, ଯେହେତୁ ଶନି କର୍ମଫଳ ଦାତା, ସେ ଆପଣଙ୍କୁ ନିରାଶ କରିବେନି। ଏଠି 3 ମାସ ଭିତରେ କୌଣସି କନସିଭ୍ ଯଦି ରହୁନଥିଲା, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କହୁଛି, ଆପଣଙ୍କୁ କନସିଭ୍ ହେବାର ବହୁତ ସମ୍ଭାବନା ଦେଖାଯାଉଛି 13 ଜୁଲାଇ ପରେ। 13 ଜୁଲାଇରୁ 27 ନଭେମ୍ବର ଭିତରେ ଆପଣଙ୍କର ବହୁତ 90% ଚାନ୍ସେସ୍ ରହୁଛି ଆପଣଙ୍କୁ କନସିଭ୍ ହେବାର। ଆପଣଙ୍କୁ କେହି ଯଦି ପିତାମାତା ଆପଣଙ୍କୁ ବା କୌଣସି ବ୍ୟକ୍ତି ପିତାମାତା ହେବାର ସୁଯୋଗ ପାଇନାହାନ୍ତି, ଆପଣ ଏ ସମୟ ଭିତରେ ପିତାମାତାର ସୁଯୋଗ ହେବା ପାଇଁ ନିଶ୍ଚିତ ରୂପରେ ଆପଣ ପାଇବାକୁ ମିଳିବ। ଯଦି ଆମେ ଶିକ୍ଷା କ୍ଷେତ୍ରକୁ ଦେଖିବା, ଏଠି ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ମନ ସବୁବେଳେ ଲାଗିବ ନାହିଁ ପାଠପଢ଼ାରେ। କିଛିଟା କାରଣରୁ ଆପଣଙ୍କର 13 ଜୁଲାଇ ପରେ ଆପଣଙ୍କର ଗେମିଂରେ ମନ ଲାଗିବ, ଆପଣଙ୍କର ପାଠପଢ଼ାରେ ଏତେଟା ଧ୍ୟାନ ଆସିବନି। ଯଦି କୌଣସି, ହଁ, ଏଠି ଆଉ ଗୋଟେ କଥା ଦେଖାଯାଉଛି, ଆପଣ ପାଠପଢ଼ାକୁ ନେଇ ଯଦି କୌଣସି ବ୍ୟକ୍ତି ଦୂରରେ ଚାହୁଁଛନ୍ତି ଫର୍ମ ଫିଲ୍ଅପ୍ କରିବା ପାଇଁ କିମ୍ବା କୌଣସି ଜାଗାରେ କୌଣସି ଫିଲ୍ଡରେ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଏଠି ଦେଖାଯାଉଛି ଦୂର ଯୋଗ, ଗୃହରୁ ଦୂର ଯୋଗ ଦେଖାଯାଉଛି ଏଠି। ନିଶ୍ଚୟ ଆପଣ ଘରଠାରୁ ନିଶ୍ଚିତ ରୂପରେ କୌଣସି ଅଲଗା ଜାଗାରେ ଆଡ଼ମିସନ୍ କରିପାରନ୍ତି, ଫର୍ମ ଫିଲ୍ଅପ୍ କରିପାରନ୍ତି କିମ୍ବା ଏକ୍ଜାମ୍ର ଯେକୌଣସି ଯଦି ଏଠି ଭଲ ନ୍ୟୁଜ୍ ବି ଅଛି ନିଶ୍ଚୟ ଆପଣଙ୍କ ଜୀବନରେ। ଯଦି କେହି ଗଭର୍ଣ୍ଣମେଣ୍ଟ ସରକାରୀ କ୍ଷେତ୍ରରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିଲେ, ଆପଣଙ୍କୁ ସଫଳତା ମିଳୁନଥିଲା, ଏଠି ଶନି ହେଉଛନ୍ତି କର୍ମଫଳଦାତା, ଆପଣଙ୍କୁ ବହୁତ ଭଲ ଫଳ ମିଳିବା ପାଇଁ ଯାଉଛି ନିଶ୍ଚୟ। ଯଦି କେହି ଲଗନରେ, ଯେଉଁ କହନ୍ତି ନା ଆମର ପୁରା ମିଅ ପ୍ରାଣ ଦେଇକି କେହି ଯଦି ମାନେ ଚେଷ୍ଟା କରୁଥାଏ ନିଜର ଏକ୍ଜାମ୍ ପାଇଁ ହଉ, ଗଭର୍ଣ୍ଣମେଣ୍ଟ ସରକାରୀ କ୍ଷେତ୍ରରେ, ଖାସ କରି ସରକାରୀ କ୍ଷେତ୍ରରେ ଯଦି କେହି ପ୍ରୟାସ କରୁଛନ୍ତି, ହେଇପାରୁନି, ସେଇଟା ଦେଖିବେ 13 ଜୁଲାଇ ପରେ ଆପଣଙ୍କୁ ଏ ସୁଫଳ ମିଳିବ ନିଶ୍ଚୟ, ଆପଣଙ୍କୁ ଦେଖିବାକୁ ହିଁ ମିଳିବ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି କିଛିଟା ଯଦି ଶନି ବକ୍ରି ଅବସ୍ଥାରେ ଆମ ଜୀବନ ପ୍ରତି ଖରାପ ଗ୍ରହ କିଛି ଚାଲିଥାଏ, ଖରାପ ଅବସ୍ଥା ଥାଏ, ସେ ନିଶ୍ଚିତ ଭାବରେ ଆମ ଜୀବନରେ କିଛି ମନ୍ତ୍ର ପଢ଼ିବା ଦ୍ୱାରା, କିଛି ଉପାୟ ପଢ଼ିବା ଦ୍ୱାରା ଆମେ ଅବସ୍ଥା ନିଶ୍ଚିତ ଭାବରେ ଘଟେଇ ପାରେ। କହନ୍ତି ନା କଥାରେ, ଯଦି ଆମ ପାଖକୁ ପଥର ଆସେ, ଆମେ କିଛିଟା ଉପାୟରେ ଆମେ ଟେକାଟିଏ ପଡ଼ିବ, ସେଇ ମାତ୍ରାରେ ଆମେ କିଛିଟା କିଛି କମେଇ ପାରିବା ନିଶ୍ଚୟ। ଆସନ୍ତୁ ଜାଣିନେବା। ଆପଣ ଶନି ଯେହେତୁ ଏଠି ବକ୍ରି ଅବସ୍ଥାରେ ଅଛନ୍ତି, ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଯଦି ଶନି ବୀଜ ମନ୍ତ୍ର ପାଠ ନ କରିପାରୁଛନ୍ତି, ସେଠି ହନୁମାନଙ୍କ ଉପରେ ଶନି ସବୁବେଳେ ସର୍ବଦା ଖୁସି ରୁହନ୍ତି, କାହିଁକି ନା ଏଠି ହନୁମାନ ଶନିକୁ ବଞ୍ଚେଇଥିଲେ ନିଶ୍ଚୟ। ସେଥିପାଇଁ ଶନି ଦେବତା କହିଥିଲେ କି ମୁଁ ଯେତେବେଳେ ଆପଣଙ୍କ ଶନି ପ୍ରଭାବ ପକେଇବି, ହନୁମାନ ପ୍ରାର୍ଥନା ଯିଏ କରୁଥିବେ ତାଙ୍କ ପ୍ରତି ପ୍ରଭାବ ପକାନ୍ତି ନାହିଁ। ତେଣୁ ଆପଣ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ହନୁମାନ ଚାଳିଶାର ପଠନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ ନିଶ୍ଚୟ।